ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହେବା ପଛରେ ରହିଛି ରାହୁଲ ଗାନ୍ଧୀଙ୍କର କିଛି ବିବାଦୀୟ ବୟାନ। ତେବେ କିଛି ବିବାଦୀୟ ବୟାନ ଯାହାକି ତାଙ୍କୁ 2019ରେ ଚର୍ଚ୍ଚାରେ ରଖିଥିଲା ଏବଂ ଯେଉଁଥିପାଇଁ ସେ ଭୁଲ ବି ମାଗିଥିଲେ। ଏପ୍ରିଲ 10 ତାରିଖରେ ରାଫେଲ କିଣା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନାଁ ନେଇ ରାହୁଲ ଅଯଥା ମିଛ କହିବାରୁ ମାମଲା ସୁପ୍ରିମକୋର୍ଟ ଯାଇଥିଲା। ସେହିପରି ଏପ୍ରିଲ 22 ତାରିଖରେ ସତ୍ୟପାଠ ଜରିଆରେ ଭୁଲ ବୟାନ ପାଇଁ କ୍ଷମା ମାଗିଥିଲେ ରାହୁଲ ଗାନ୍ଧୀ। ମେ 8ରେ ସେ ନିଃସର୍ତ୍ତ କ୍ଷମା ବି ମାଗିଥିଲେ। ନଭେମ୍ବର 15 ତାରିଖରେ ସୁପ୍ରିମକୋର୍ଟ ଚେତାବନୀ ଦେଇ କହିଥିଲେ, ବଡ଼ ପଦରେ ଥିବା ବ୍ୟକ୍ତି ବୟାନ ଦେବା ବେଳେ ଯତ୍ନଶୀଳ ହେବା ଉଚିତ। ରାହୁଲଙ୍କୁ ସୁପ୍ରିମକୋର୍ଟ ଏ ନେଇ କ୍ଷମା ବି କରିଦେଇଥିଲେ। ତେବେ ରାହୁଲ ଗାନ୍ଧୀ ଏପ୍ରିଲ 13 ତାରିଖରେ କର୍ଣ୍ଣାଟକ ନିର୍ବାଚନୀ ରାଲିରେ ସବୁ ଚୋରଙ୍କ ସାଙ୍ଗିଆ କାହିଁକି ମୋଦି ବୋଲି ଭାଷଣ ଦେଇ ଅସୁବିଧାରେ ପଡ଼ିଯାଇଥିଲେ ଏବଂ ସୁରଟ ଜିଲ୍ଲା କୋର୍ଟ ନିର୍ବାଚନୀ ବୟାନ ପାଇଁ ରାହୁଲଙ୍କୁ ଦୋଷୀ କରି 2 ବର୍ଷ ଜେଲ ଦଣ୍ଡାଦେଶ ଦେଇଥିଲେ। ଆଉ ଏହା ସହିତ ଉପର କୋର୍ଟକୁ ଯିବା ପାଇଁ 30 ଦିନର ମହଲତ ବି ଦେଇଥିଲେ। ମୂଳ କଥା ହେଉଛି, ରାହୁଲଙ୍କର ଦୁଇ ଦୁଇଟି ବିବାଦୀୟ ବୟାନରେ ରହିଥିଲା ମାତ୍ର 3 ଦିନର ବ୍ୟବଧାନ, ଯେଉଁଥିପାଇଁ ରାହୁଲ ଗାନ୍ଧୀଙ୍କୁ ଏବେ ତାଙ୍କର ସାଂସଦ ପଦ ହରାଇବାକୁ ପଡ଼ିଛି। ମୋଦି ସରନେମକୁ ଦେଇଥିବା ବୟାନରେ ଦୋଷୀ ସାବ୍ୟସ୍ତ ହେବା ପରେ ସୁରତର କୋର୍ଟ ରାହୁଲ ଗାନ୍ଧୀଙ୍କୁ ଏଭଳି କିଛି ଦଣ୍ଡ ଶୁଣାଇଥିଲେ। ଆଉ ଏହା ସହିତ ଗୋଟେ ପଟେ ରାହୁଲଙ୍କ ସଦସ୍ୟତା ପଦ ରଦ୍ଦ ହୋଇଥିବା ବେଳେ ଅନ୍ୟପଟେ କଂଗ୍ରେସ ଟ୍ୱିଟ୍ କରି କହିଛି ଯେ ରାହୁଲ ଗାନ୍ଧୀ ଦେଶବାସୀଙ୍କ ପାଇଁ ସଡ଼କରୁ ସଂସଦ ପର୍ଯ୍ୟନ୍ତ ଲଢ଼େଇ କରୁଥିଲେ, ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ ଯଥାସମ୍ଭବ ପ୍ରୟାସ କରୁଥିଲେ। ଷଡ଼ଯନ୍ତ୍ର ସତ୍ତ୍ୱେ ମଧ୍ୟ ଏହି ଲଢ଼େଇ ଜାରି ରହିବ ଆଉ ଏ ମାମଲାରେ ନ୍ୟାୟସଙ୍ଗତ ପଦକ୍ଷେପ ନେବା ସହିତ କଂଗ୍ରେସ ଚୁପ୍ ବସିବ ନାହିଁ। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।